ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଏବେ ସମୟ ହେଇଛି 5ଟା 50। ତ ଦେଖନ୍ତୁ, ରାତିରେ ଟାୟାର୍ଡ଼ ହେଇକି ଥିଲି, ତ ମାଜି ନଥିଲି, ଏବେ ମାଜି।
ଆଜି ଆମ ବାରିରେ ଦେଖନ୍ତୁ, ଚନ୍ଦନ କଲର୍ ମନ୍ଦାର ଫୁଲ ଗଛ ଲାଲ ଫୁଲ ଫୁଟୁଛି, ତ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ବି ଦେଖିବା। ଆଉ ଏଇଠି ବି ଦେଖନ୍ତୁ, ସେମିତି ଦୁଇଟା ଲାଲ କଲର୍ ଫୁଲ ଫୁଟୁଛି, ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମଜାମଜି ତ ସରିଲା। ବର୍ତ୍ତମାନ ଏବେ ଦେଖନ୍ତୁ, ପକ୍ଷୀମାନଙ୍କ ବଢ଼ିଆ ରଡ଼ି ଶୁଭୁଛି। ଏଇ ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ଏଇଠି ଶୁଆମାନଙ୍କର ସେ ରଡ଼ି ଶୁଭୁଛି, ତ କେତେ ବଢ଼ିଆ ଲାଗୁଛି। ଆଉ ତ ଦେଖନ୍ତୁ, ଆଜି ଆମ ବୋଉ କାଟୁଛି ପଣସ। ତ ପଣସ କିପରି କାଟୁଛି, ତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବୋଉ ଏବେ ପଣସ କାଟୁଛି। ତ ପଣସ କିପରି କଟାଯାଏ ଦେଖନ୍ତୁ, କେତେ ବଢ଼ିଆ। ଆଉ ଏଇଟା କଷି ପଣସ, ତ କ'ଣ ଖାଇବା ନ ଖାଇବା, ତ ଏଇଟା ସେଇ ହିସାବରେ ବୋଉ କାଟୁଛି। ଆଉ ମୁଁ ତ ମୋର ଅନେକ ଗୁଡ଼ିଏ କାମ ଅଛି, ଯାଏ ଆଉ ମୁଁ ସଫା କରିବି। ଆହୁରି କେତେ ଗୁଡ଼ିଏ କାମ ଅଛି, ତ ଯାଏ ମୁଁ ଗାଧେଇବା ପାଇଁ। ଏବେ ତ ମୋର ଲୁଗା ସଫା ବି ହେଇଗଲା। ଆଉ ଚାଲନ୍ତୁ ଶୁଖେଇଦେବା, କାହିଁକିନା ଆଜି ଯେମିତି ମେଘ ଘୋଡ଼େଇକି ରଖିଛି, ତ ବର୍ଷା ହେବ, ତ ହେଉ ମଧ୍ୟ, କାହିଁକିନା ଏତେ ଖରା ବି ହେଉଛି। ତ ଜଲ୍ଦି ଜଲ୍ଦି ଶୁଖେଇଦେବା, ତାପରେ ମୁଁ ଆପଣଙ୍କୁ ଭିଉଟା ଦେଖିବି, କେତେ ବଢ଼ିଆ ଦେଖାଯାଉଛି।
ତ ବର୍ତ୍ତମାନ ମୋର ଲୁଗା ବି ଶୁଖା ହେଇଗଲା। ଆଉ ତ ଦେଖନ୍ତୁ, ଆଜି ଦେଖିବା ଭିଉଟା କେତେ ବଢ଼ିଆ ଦେଖାଯାଉଛି।
ସୂର୍ଯ୍ୟ ସେ ଉପରକୁ ଅଛି, ତ ଦେଖନ୍ତୁ ପୁରା ନାଲି ନାଲି ଦେଖାଯାଉଛି। ଯେହେତୁ ଆଜି ପୁରା ମେଘ ଘୋଡ଼େଇକି ରଖିଛି, ତ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ତ ବର୍ଷା ବି ହଉ, କ'ଣ ପାଇଲେ ଏତେ ଦିନ ହେଲା ଜୋରରେ ଖରା ହେଉଥିଲା, ତ ଆଜି ଟିକେ ବର୍ଷା ହେଲେ ଆମକୁ ବି ଭଲ ଲାଗିବ। ତ
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଆଜି ମେଘୁଆ ରହିଛି, ଯଦି ଖରା ହେଇଥାନ୍ତା ଆହୁରି ଭିଉଟା ବଢ଼ିଆ ଲାଗିଥାନ୍ତା। ତ ତଥାପି କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟକୁ ଦେଖନ୍ତୁ, ଏପଟକୁ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଯେଉଁ କୃଷ୍ଣଚୂଡ଼ା ଫୁଲ ଗଛଟି ରହିଛି, ଦେଖନ୍ତୁ ଟିକେ ଟିକେ ଫୁଲ ଫୁଟୁଛି, ତ କେତେ ବଢ଼ିଆ ଦେଖାଯାଉଛି।
ଦେଖିଲେ ତ ବଢ଼ିଆ ଲାଗୁଛି। ଆଉ ତ ଏବେ ବର୍ଷାଟି ବି ହଉ, ତ ଦେଖାଯାଉ। ମୋର ସେ ଭିତରେ ମୋର ଲୁଗାଟା ଶୁଖିଯାଉ। ଆଉ ଲୁଗା ଶୁଖି ବର୍ଷା ହେଲେ କିଛି ଅସୁବିଧା ନାହିଁ। ଆଉ ତ ଯିବା ଗାଧେଇବା। ତ ଦେଖିଲେ କେତେ ବଢ଼ିଆ ଲାଗୁଛି।
ଏମାନେ ତ ବସିକି କଥା ହେଉଛନ୍ତି। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଗାଧେଇବା। ଆଉ ତ ଏବେ ସମୟ ବି ହେଇଗଲାଣି। ଆଉ ଗାଧେଇକି ଏପଟେ ଆସି ଦେଖିଲା, ଦେଖନ୍ତୁ ବୋଉ ପଣସ ସିଝେଇ ଦେଇଛି, ଆଉ ଡାଲି ବସେଇ ଦେଇଛି, ଆହୁରି ହେଉଛି କଲରା ଭଜା ବି ସରିଛି। ଆଉ ଏବେ ଦେଖନ୍ତୁ, ବୋଉ ଏବେ ବସଉଛି ତରକାରୀ। ତ ଚାଲନ୍ତୁ ମୁଁ କ'ଣ କରିବି ଆପଣଙ୍କୁ ଦେଖାଉଛି। ଏବେ ମୁଁ ପଳେଇ ଆସିଛି ଆମ ବାରିପଟ। ତ ଦେଖନ୍ତୁ, ଚନ୍ଦନ କଲର୍ ଫୁଲ କେତେ ଗୁଡ଼ାଏ ରହିଛି, ତ କେତେ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଆଗକୁ ନାଲି କଲର୍ ଗୋଟେ ବଢ଼ିଆ ଫୁଲ ରହିଛି। ତ ଚାଲନ୍ତୁ ଆମେ ପାଖକୁ ଯିବା। ତ ଆପଣ ଯଦି ଜାଣିଥିବେ ଏଇଟା କି ଫୁଲ, କମେଣ୍ଟ ବକ୍ସରେ ଲେଖିବେ। ଆଉ ତ ଦେଖନ୍ତୁ, ଟଗର ଫୁଲ ବି କେତେ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ବଢ଼ିଆ କଲର୍ର ମନ୍ଦାର ଫୁଲ ବି ତ ସୁନ୍ଦର ଦେଖାଯାଉଛି। ଆଉ ତ ଏବେ ସମୟ ହେଲାଣି, ଆଉ ବୋଉ ରୋଷେଇ କରିକି ଦେଖନ୍ତୁ ପୂଜା କରିବାକୁ ବି ଆସିଲାଣି। ଆଉ ସମୟ ହେଲାଣି, ସେଥିପାଇଁ ଖାଇବାକୁ ଯିବା। ଆହୁରି ଛାତ ଉପରକୁ ବି ଯିବା। ସକାଳେ ମୁଁ ଲୁଗା ଶୁଖେଇ ଦେଇଥିଲି, ତ ଏତେ ଖରା ହେଉଛି, ଚାଲନ୍ତୁ ଜଲ୍ଦି ଯିବା।
ଏ କଲୁ।
ମୁଁ ଏବେ ଛାତ ଉପରେ ଆସିଛି। ତ ଦେଖନ୍ତୁ କେତେ ଖରା, ଆଉ ତ ଆଲୋକ ପଡ଼ିକି ଆପଣ ନିଶ୍ଚୟ ଜାଣିପାରୁଥିବେ।
ତ ଦେଖିଲେ କେତେ ଖରା ହେଉଛି। ସକାଳେ ତ ପୁରା ମେଘ ରହିଥିଲା, ଆଉ ଏବେ ଏତେ ଖରା ହେଉଛି, ଆଉ ଲୁଗା ଗୁଡ଼ାକ ପୁରା ଶୁଖିଯାଇଛି। ତ ଚାଲନ୍ତୁ ଯିବା କାଢ଼ିକି, ଜଲ୍ଦି ଜଲ୍ଦି ଯିବା।
ଦେଖନ୍ତୁ ଆଜିର ଟେଷ୍ଟି ଟେଷ୍ଟି ଖାଇବା ଆଉ ଖାଇବାର ମଜା ଉଠେଇବା।
ବଢ଼ିଆ। ସବୁ ରହିଲା ଲୁଣ ମରିଚ ତଳେ। ଖିଆ ତ ହେଇଗଲା ମସ୍ତ। ଆଉ ଚାଲନ୍ତୁ ମାଜି ଦେଇଯିବା। ଆଉ ଏବେ ତ ଖରା ବେଳ ହେଇଛି, ଆଉ।
ଆଉ ନ ମାଜିଲେ ଆହୁରି କାମଟା ରହିଯିବ। ତ ଚାଲନ୍ତୁ, ମୁଁ ପ୍ରଥମେ ମାଜି ଦେଉଛି। ମଜାମସ୍ତି ତ ହେଇଗଲା। ଆଉ ଚାଲନ୍ତୁ, ଏବେ ଆଜି ଦିନ ଯାହା ବି ଭିଡ଼ିଓ କରିଛି ତାକୁ ଟିକେ ଏଡ଼ିଟିଂ କରିଦେଇଯିବା। ଆଉ ସକାଳେ ତ ଦେଖିଥିଲେ ପୁରା ମେଘ ଘୋଡ଼େଇ ରଖିଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ଖରା ହେଉଛି। ତ ଚାଲନ୍ତୁ ଯିବା।
ଆଜି ଛୁଟିଟା, ସମସ୍ତେ ଘରେ ଅଛନ୍ତି, ତ ସେଥିପାଇଁ ଦେଖନ୍ତୁ ଆମ ଦାଦା ଘରେ କ'ଣ କାମ ଚାଲିଛି। ଆଉ କାମ ହେଉଛି ଆମ ଦାଦା ଘରେ କ'ଣ ଇଲେକ୍ଟ୍ରିକ୍ ବୋର୍ଡ଼ ସଜାଡ଼ୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଆଶ୍ବିନୀ ତିତିଲି ବି ମସ୍ତରେ ମୋର ଭିଡ଼ିଓ ଗୁଡ଼ା ଦେଖୁଛନ୍ତି। ମୁଁ କାଲି ଯେଉଁ ବନେଇଥିଲି, ଯଦି ଆପଣମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ। ତ ଏବେ ସମୟ ହେଲାଣି 4ଟା। ତ ଦେଖନ୍ତୁ, ସେପଟେ କୁନେଇ ପର୍ବ କେତେ ବଢ଼ିଆ ଦେଖାଯାଉଥିଲା। ଆଉ ଆମେ ଏବେ ବାହାରିବୁ, ବୋଉ ଆଉ ମୁଁ ସ୍କୁଟିରେ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ବୋଉ ବି ରେଡ଼ି ହେଇଗଲାଣି, ଆଉ ଚାଲନ୍ତୁ ଯିବା। ବହୁତ ଦିନ ପରେ ବୋଉ ଆଉ ମୁଁ ଆଜି ବାହାରିଲୁ। ଆଉ ତ କେଉଁଠି ଯିବୁ ଆପଣମାନେ ତ ଦେଖିବେ। ତ ଦେଖନ୍ତୁ, ଏବେ ଯେହେତୁ ବସନ୍ତ ଋତୁ ଚାଲିଛି, ତ କେତେ ବଢ଼ିଆ ଗଛ ଗୁଡ଼ାକ ପୁରା ସବୁଜ ହେଇକି ଦେଖାହେଉଛି। ତ ବଢ଼ିଆ ମସ୍ତ ଲାଗୁଛି। ଆଉ ଯେହେତୁ ଆମର ଏପଟ ରାସ୍ତା ବି ବଢ଼ିଆ, ତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ବସନ୍ତ ଋତୁ ଆଉ ବସନ୍ତ ଋତୁର ସୁନ୍ଦର ପ୍ରକୃତିର ମଜା ଉଠାନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ବଡ଼ ଘରେ ପଳେଇ ଆସିଛୁ। ତ ଅଛି ଇଏ ଜଣେ, ଆମେ ଆସିଥିଲୁ ଦେଖିଲା ସମସ୍ତେ ଥିବା ଲାଗୁ ଇଏ ଜଣେ ଅଛି। ତ ଚାଲନ୍ତୁ, ଆଜି ଇଏ କ'ଣ ରୋଷେଇ କରୁଛି ଦେଖିବା। ଚାଲ।
ମୋର ରୋଷେଇ ପୁଣି ଆଗେ ଦେଖେ, ଦେଖ।
ଦେଖନ୍ତୁ, ଆମର ପଦ୍ମିନୀ ଆମର ରୋଷେଇ ଘରଟା କେତେ ବଢ଼ିଆ ସଫା ରଖିଛି, ତ ଏତେ ବଢ଼ିଆ ଲାଗୁଛି। ତ ଇଏ ତ ରୋଷେଇ ଆହୁରି ଏ ପର୍ଯ୍ୟନ୍ତ କରିନି। ତ ଚାଲନ୍ତୁ ଏବେ ଯିବା ବାରିପଟ। ତ ଦେଖନ୍ତୁ ବାରିପଟ, ଆଉ ସଦା ସର୍ବଦା ଫୁଟୁଥିବା ଫୁଲ ଗୁଡ଼ା ଲଗେଇଛନ୍ତି। ଆହୁରି ରହିଛି ତୁଳସୀ, ଆଉ ଏଇଟା ହେଉଛି ଚକମଲି। ତ ଦେଖନ୍ତୁ କେତେ ବଢ଼ିଆ, ଏଇଟା ସବୁବେଳେ ଫୁଲ ଫୁଟିବ।
ସବୁବେଳେ ନାଇଁ ବୋ, ବେଶ ସମୟ ରହିବ ଏଇଟା।
ସବୁବେଳେ ରହିବ।
ହଁ।
ବଜାର ବୁଲେଇ ଘରକୁ ଆଇବାକୁ।
ନାଇଁ, ଗାଡି ଅଛି ବୋଇଲେ ଆଉ ଉରିକି ଆନା, ମୁଁ ପଳେଇ ଆସୁଛି ବୋଲି।
ବୋଲେ ଆ ବୋଲି କହୁଛୁ ନା କିଛି, ତାକୁ ରାତିରେ ରହିଯାଉନୁ ଗୋ।
ନାଇଁ ରେ, ବୋଉ ଯିବ ନାଇଁ କି, ନହେଲେ କିଛି ନାହିଁ, ଅସୁବିଧା ନାହିଁ। ବଢ଼ିଆ ତ ପଣସ ଗଛ ଅଛି, ପାଚିଲେ ଝଡ଼ିଲେ ଖାଇବେ। Thank you. ନାଇଁ ନାଇଁ।
ଆଉ ଟିକେ ମିଠା ପରା।
ସମାନ ହେଇଛି। ହଉ, ବାଇ ବାଇ। ହଉ ହଉ, ମୁଁ ଗଲି ହେଲା, ତୁ ଆସେ। ହଉ ହଉ, ଦେଖୁଛି ନହେଲେ।
ଏବେ ମୁଁ ଡିଷ୍ଟିଲ୍ ୱାଟର୍ କିଣିବା ପାଇଁ ବୋଲି ମାର୍କେଟକୁ ପଳେଇ ଆସିଛି। ଆଉ ତ କିଣା ସରିଲା, ଆଉ ବଢ଼ିଆ। ଆଉ ଯିବା, ଯେହେତୁ ରାତିରେ ମୋର ଭିଡ଼ିଓ କ୍ୱାଲିଟି ସେତେ ଆସେନି, ତ ଚାଲନ୍ତୁ ଯିବା।
ଫାଇନାଲି ଆମେ ଏବେ ଘରେ ପହଞ୍ଚିଲୁ। ଆଉ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆଜି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।